ଗତ କିଛି ଦିନ ହେବ ଝାରସୁଗୁଡ଼ାର ବିଧାୟିକା ମହୋଦୟା ତାଙ୍କର ସ୍ୱର୍ଗତ ପିତାଙ୍କୁ ଶହୀଦ କହିକରି କହୁଛନ୍ତି। ଇଏ ଶହୀଦ କହିବା ଇଏ ଶହୀଦମାନଙ୍କୁ ଅପମାନ। ଯେଉଁମାନେ ଦେଶ ମାତୃକାର ସେବାରେ ବର୍ଡରରେ, ସୀମାରେ, ଦେଶର ସୀମାରେ ଦେଶକୁ ରକ୍ଷା କରିବା ପାଇଁ ଯେଉଁମାନଙ୍କର ବଳିଦାନ ହେଇଯାଏ, ସେମାନଙ୍କୁ ଶହୀଦ କୁହାଯାଏ। ଯେଉଁଟା କ୍ରାଇମ ବ୍ରାଞ୍ଚର ରେକର୍ଡରେ, ଓଡ଼ିଶା ସରକାରର କ୍ରାଇମ ବ୍ରାଞ୍ଚ ରେକର୍ଡରେ ଗୋଟେ ମର୍ଡର କହିକରି ଲେଖା ଅଛି, ତାକୁ ଶହୀଦ କହିକି କହିବା ଶହୀଦମାନଙ୍କୁ ଅପମାନ। ଏବଂ ଏଭଳିଆ ଅପମାନ କରି ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ଏଭଳିଆ ଶବ୍ଦ ଲଗେଇ ଭାରତର ଶହୀଦମାନଙ୍କୁ ଅପମାନ କରିବା ସମୀଚୀନ ନୁହେଁ। ମୁଁ ଏଠି କହିବା ପାଇଁ ଚାହେଁ, ଯେଉଁମାନେ ନିର୍ବାଚନ ଆସିବ ଯିବ, କିନ୍ତୁ ଯେଉଁମାନେ ଦେଶ ମାତୃକାର ସେବାରେ ବଳିଦାନ ଦେଉଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଆମେ ଦେଶ ଭିତରେ ସୁରକ୍ଷିତ ଅଛୁ, ମୁଁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରୁଛି, କମ୍ ସେ କମ୍ ତାଙ୍କର ଅପମାନ କରନ୍ତୁ ନାହିଁ। ଶହୀଦ କହିକି ନିଜର ଭୋଟ ବୈତରଣୀ ପାର ହେବା ପାଇଁ ଶହୀଦ କହିକି ନିଜର ବାପାଙ୍କୁ ଶହୀଦ କହିବାଠୁ ବିରତ ରୁହନ୍ତୁ। ଏହା ଶହୀଦମାନଙ୍କୁ ଅପମାନ, ଘୋର ଅପମାନ। ଏଥିରୁ ବିରତ ରହିବାକୁ ମୁଁ ବିନମ୍ର ଅନୁରୋଧ କରୁଛି।